Guys, welcome to my channel. ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ପାଇଁକି ଆଉ ଗୋଟେ ମିଶୋ ହଲ୍ ନେଇକି ଆସିଛି। ତ ଆଗରୁ ବହୁତ କିଛି ହଲ୍ ଆପଣମାନଙ୍କ ସହିତ ସେୟାର କରିଛି, ମିଶୋ ହଲ୍ ବି ଆଗରୁ ସେୟାର କରିଛି। ଆପଣମାନେ ଯଦି ଦେଖିନାହାନ୍ତି, ତାର ଲିଙ୍କ୍ ଗୁଡ଼ାକ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ତ ମିଶୋ ଗୋଟେ ହେଲା, ମିଶୋ ବିଷୟରେ ଆପଣଙ୍କୁ ଜଷ୍ଟ ଟିକେ କହିଦେଉଛି। ମିଶୋ ଗୋଟେ ରିସେଲିଂ ଆପ୍। ତ ଆପଣ ଏଠି ନିଜ ପାଇଁକି କିଣିପାରିବେ, ଅନ୍ୟମାନଙ୍କୁ ରିସେଲ୍ ମଧ୍ୟ କରିପାରିବେ। ତ ଆପଣ ଜିରୋ ଇନଭେଷ୍ଟମେଣ୍ଟରେ ଆପଣ ଏଠୁ ବିଜନେସ୍ ଷ୍ଟାର୍ଟ କରିପାରିବେ। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ କହିଦେଉଛି ଯାହା ବି କିଛି ଜିନିଷ ମୁଁ ଏଠୁ ଯେଉଁ କୁର୍ତ୍ତୀ ପ୍ଲସ୍ କୁର୍ତ୍ତୀ ୱିଥ୍ ପ୍ଲାଜୋ ସେଟ୍ ମୁଁ ଏଠୁ ନେଇଥିଲି। ମୁଁ ଗୋଟେ ସେଲରଠୁ ନେଇଥିଲି, ତ ସେଥିପାଇଁ କି ଏକା ସାଙ୍ଗରେ ମୋତେ ଚାରିଟା ଯାକ ସେଟ୍ ମୋତେ ମିଳିଯାଇଥିଲା। ତ ଆପଣ ଯଦି ଗୋଟେ ସେଲରଠୁ ନେଉଛନ୍ତି, ତ ଆପଣ ଯାହା ବି କିଛି ସିଲେକ୍ଟ କରିଥିବେ, ସେ ଜିନିଷ ଗୋଟେ ଥରକରେ ଆପଣଙ୍କୁ ମିଳିଯିବ। ଯଦି ଅଲଗା ଅଲଗା ସେଲରଠୁ ନେବେ, ଆପଣ ଗୋଟେ ଗୋଟେ ଥର ହିଁ ଆପଣଙ୍କୁ ବାଇ କରିବାକୁ ପଡ଼ିବ। ଆଡ୍ ଟୁ କାର୍ଟ ଆପଣ ଯଦି କରିବେ, ତ ଗୋଟେ ରହିବ, ଗୋଟେ କଟିଯିବ। ତ ଆପଣ ତାକୁ ଲିଷ୍ଟରେ ରଖନ୍ତୁ, ସେଭ୍ କରିକି ଗୋଟେ ହାର୍ଟର ଗୋଟେ ସେପ୍ ଥାଏ, ଆପଣ ସେଟାକୁ କ୍ଲିକ୍ କରିଦେବେ, ତ ସେଗୁଡ଼ାକ ୱିଶ୍ ଲିଷ୍ଟରେ ସେଭ୍ ହେଇକି ରହିଯିବ। ଦେନ୍ ଆପଣ ସେଠୁ ଆଡ୍ ଟୁ କାର୍ଟ କରିକି ଆପଣ ଗୋଟେ ପରେ ଗୋଟେ ଆପଣ ଏମିତି ବାଇ କରିପାରିବେ ସେଠୁ। ତ ବହୁତ କମ୍ ପ୍ରାଇସ୍ରେ ଆପଣଙ୍କୁ ବହୁତ ଭଲ ଜିନିଷ ମିଳିବ ଏଠୁ। ତ ମୁଁ ଯାହା ବି କିଛି ଜିନିଷ ନେଇଛି, ଏମିତି ହେଲା ଡ୍ରେସ୍ ବଗେରା ହେଲା କି ଗିଫ୍ଟ ଆଇଟମ୍ ହେଲା, ଯାହା ବି କିଛି ନେଇଛି, ତ ସେଇଟା ବହୁତ ହି ଭଲ ପଡ଼ିଛି ମୋ ସହିତ। କିଛି ବି ଖରାପ କେଉଁ ଜିନିଷ ବି ମୋତେ ପଡ଼ିନି। ତ ଯେମିତିକି ରିଟର୍ନ ଏକ୍ସଚେଞ୍ଜ ହଉ କି ରିଟର୍ନ ହଉ, ତାର ଗୋଟେ ପଲିସି ଗୋଟେ ଅଛି ୟାର, ତ ସେମିତି କିଛି ବି ନାହିଁ। ବହୁତ ହି ଭଲ ମେସୋ ଆପ୍, ବହୁତ ହି ଭଲ। ମେସୋରୁ ଆପଣ ଜିନିଷ କିଣନ୍ତୁ। ମୁଁ ବହୁତ ଥର କିଣି ସାରିଛି, ବହୁତ ଭଲ ଜିନିଷ ପଡ଼ିଛି, ଆପଣମାନଙ୍କ ସହିତ ବି ସେୟାର କରିଛି। ସୋ ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଦେଖେଇ ନେଉଛି ମୁଁ କ'ଣ କେଉଁ କେଉଁ ଡ୍ରେସ୍ ସେଠୁ ମୁଁ ନେଇଥିଲି। ତାର ଫଟୋ ସାଇଡ଼୍ରେ ଲଗେଇଦେବି। ଆପଣ ଯଦି ମିଶୋ ଆପ୍ ଡାଉନଲୋଡ଼୍ କରିସାରିଲା ପରେ ଆପଣ ସେଇ କୋଡ଼୍ଟା ସର୍ଚ୍ଚ ବାର୍ରେ ଟାଇପ୍ କରିକି ଯଦି ଆପଣଙ୍କୁ ଜିନିଷ ମିଳୁଛି ଯଦି, ବହୁତ ଭଲ କଥା। ଯଦି ନ ମିଳିବ, ସେମ୍ ସେଲର ପାଖରେ ଅଲଗା ସେମ୍ ଜିନିଷ ଯଦି ଥିବ, ସେମ୍ ସେଲରରୁ ଆପଣମାନଙ୍କୁ ଶୋ କରିବ, ଯଦି ସେଇ ଜିନିଷ ସେଇ ସେଲର ପାଖରେ ନଥିବ। ସୋ ଆପଣ କ'ଣ କରିବେ ନା, ସାଇଡ଼୍ରେ ଯେଉଁ ମୁଁ ଫଟୋ ଲଗେଇବି, ଆପଣ ଫଟୋକୁ ସ୍କ୍ରିନସଟ୍ ନେଇଯିବେ ଆପଣଙ୍କ ଫୋନ୍ରେ। ତ ତାକୁ କ୍ରପ୍ କରିକି ଆପଣ ସେ ମେସୋ ଆପ୍ରେ ସର୍ଚ୍ଚ ବାର୍ ସାଇଡ଼୍ରେ ଗୋଟେ କ୍ୟାମେରାର ଗୋଟେ ଅପସନ୍ ରହୁଛି। ତ ଆପଣ ସେଠି ଯାଇକି ସେ ଫଟୋଟାକୁ କ୍ୟାମେରା ଉପରେ କ୍ଲିକ୍ କଲା ପରେ ତ ସେଠୁ ସେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କ ଗ୍ୟାଲେରୀକୁ ନେଇଯିବ। ଆପଣ ସେଠୁ ଫଟୋ ସେଠି ଦେବେ, ଯେଉଁ ଡ୍ରେସଟା ଆପଣ ଚୁଜ୍ କରିଥିବେ। ଦେଲା ପରେ ସେଟା ନା ଡାଇରେକ୍ଟ ଆପଣଙ୍କୁ ସେଠୁ ଦେଖେଇ ନେବ। ତ ସେଇ ସେଲର ପାଖରେ ଯଦି ଥିବ, ଆପଣମାନଙ୍କୁ ଦେଖେଇବ। ଯଦି ଅଲଗା କେଉଁ ସେଲର ପାଖରେ ଥାଏ, ସେଟା ବି ଆପଣଙ୍କୁ ଶୋ କରେଇଦେବ। ତ ଆପଣ ସେଠୁ ବାଇ କରିପାରିବେ। ସୋ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଯାହା ବି କିଛି ଡ୍ରେସ୍ ବଗେରା ଯାହା ବି କିଛି ନେଇଛି। ତ ବହୁତ ହି ଏମିତି ଦେଖିବାକୁ ଗଲେ, ପ୍ରାଇସ୍ ୱାଇଜ୍ ଦେଖିବାକୁ ଗଲେ ବହୁତ ହି ଭଲ ମୋତେ ମିଳିଛି। କିଛି ଏକ୍ସଚେଞ୍ଜ ବଗେରା ନାହିଁ, ରିଟର୍ନ ଫିଟର୍ନ କିଛି ବି ନାହିଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସବୁ ଯାକ ଯାହା ବି କିଛି ମୁଁ ଡ୍ରେସ୍ ନେଇଛି, ରେୟନ୍ର ଅଛି, ଏମ୍ବ୍ରଏଡରୀର ଅଛି, ଆପଣ ଦେଖିପାରିବେ। ବହୁତ ହି ଭଲ ଥିଲା ଆଉ ଯାହା ଚାରିଟା ଯାକ ଜିନିଷ ଥିଲା, ମୋତେ ବହୁତ ହି ପସନ୍ଦ ଆସିଲା। ସେଥିପାଇଁ ମୁଁ ଚାରିଟା ଯାକ ହିଁ ବାଏ କରିଦେଇଥିଲି। ସୋ ଚାଲନ୍ତୁ, ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ମୋତେ ଏମିତି ହିଁ ପ୍ୟାକେଟ୍ରେ ମୋତେ ଚାରିଟା ଯାକ ଜିନିଷ ମିଳିଛି, ଆପଣ ଦେଖିପାରୁଥିବେ। ତ ମୁଁ ଏଠି ଚେକ୍ କରୁଥିଲି କେଉଁଥିରେ କିଛି ବି ଥିବ, କିଛି ଖରାପ ବି ପଡ଼ିଯାଇଥିବ, ଏକ୍ସଚେଞ୍ଜ କରିବାକୁ ପଡ଼ିବ, ସେଥିପାଇଁ କି ମୁଁ ଚେକ୍ କରିଥିଲି ବାସ୍, ଆଉ କିଛି ବି ନାହିଁ। ମୁଁ ଆପଣଙ୍କ ସାମ୍ନାରେ ହିଁ ଖୋଲୁଛି। ବହୁତ ହି ଭଲ ଭଲ ଜିନିଷ ବି ମୋତେ ମିଳିଥିଲା। ତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି କହିଦେଉଛି, ଆପଣ ଏଇ ଇୟରିଂଟା ବି ଦେଖୁଥିବେ, ଏଇ ଇୟରିଂଟା ବି ମୁଁ ମେସୋରୁ ନେଇଥିଲି। ୟାର ଲିଙ୍କଟା ବି ମୋତେ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଚାହିଁଲେ ଆପଣ ସେଠୁ ବାଇ କରିପାରିବେ। ତ ୟାର କୋଡ଼୍ଟା ଦେବି। ଆପଣ କୋଡ଼୍ ଯେତେବେଳେ ଡାଇଲ୍ କରିବେ ସର୍ଚ୍ଚ ବାର୍ରେ, ଆପଣ କିଛି ବି ସ୍ପେସ୍ ଦେବେନି, ସେମିତି ହିଁ ଆପଣ ଡାଇଲ୍ କରିବେ। ଟାଇପ୍ କଲା ପରେ ହିଁ ଆପଣଙ୍କୁ, ସରି, ମୁଁ ଡାଇଲ୍ କହୁଛି, ତ ଆପଣ ଟାଇପ୍ କଲା ପରେ ହିଁ ଆପଣମାନଙ୍କୁ ଜିନିଷ ଶୋ କରିବାରେ ଲାଗିବ। ଆଉ ଗୋଟେ ଜିନିଷ ହେଲା, ମୁଁ ଚୁଟି ସାମ୍ପୁ କରିଛି ଆଉ ମୋର କର୍ଲି ହେୟାର ଯେହେତୁ ଆପଣମାନଙ୍କୁ ସେଇ ଟାଇପ୍ର ଦେଖାଯାଉଛି। ତ ସେମିତି କିଛି ବି ନାହିଁ, ମୋ ମୁଣ୍ଡ ଚୁଟି ସେମିତି କୁଣ୍ଡେଇଛି, ତ କର୍ଲି ହେୟାର ଅଛି ବୋଲି ଏମିତି ଦେଖାଯାଉଛି। ଆଜି ମୁଁ ସାମ୍ପୁ କରୁଛି, ବାସ୍, that's ଇଟ୍। ଚାଲନ୍ତୁ ଆପଣଙ୍କୁ ଦେଖିବା। ମୋର ଫାର୍ଷ୍ଟ ଫେଭରେଟ୍ ଯେଉଁ ଡ୍ରେସ୍ଟା ଥିଲା, ସେଇଟା ଥିଲା stylish side slit embroidery kurti with palazzo pant set. ତ ଏଇଟା ମୋତେ ସେଇ ଡ୍ରେସ୍ଟା ହେଲା ଏଇଟା, ଏଇ ବ୍ଲାକ୍ କଲର୍ଟା ବହୁତ ହି ମୋତେ ପସନ୍ଦ ଥିଲା। ସ୍ମଲ୍ ସାଇଜ୍ରେ ମୋତେ, ତ ମୋତେ ସ୍ମଲ୍ ସାଇଜ୍ ହିଁ ହୁଏ, ତ ସ୍ମଲ୍ ସାଇଜ୍ରେ ମଗେଇଥିଲି। ଆପଣମାନେ ଦେଖନ୍ତୁ। ତ ଆପଣମାନଙ୍କୁ ସାଇଡ଼୍ରେ ଏହାର ଫଟୋ ଦେଇଦେବି। ଆପଣ ଯଦି ଏଇ ଟାଇପ୍ର ଡ୍ରେସ୍ ବାଏ କରିବାକୁ ଚାହୁଁଛନ୍ତି, ତାର କୋଡ଼୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ କୋଡ଼୍କୁ ନେଇକି ଆପଣ ସର୍ଚ୍ଚ ବାର୍ରେ ଆପଣ ଯେମିତି କହିଛି କୋଡ଼୍ ଆପଣ ସେଠି ଟାଇପ୍ କରିବାକୁ ପଡ଼ିବ। ଆପଣ ଟାଇପ୍ କଲା ପରେ ଆପଣଙ୍କୁ ସେଇ ସବୁ ପ୍ରଡ଼କ୍ଟ ଗୁଡ଼ାକ ଦେଖେଇବ। ଆଉ ଯଦି ସେଇଟା ବି ନଥିବ ବି, ଅଲଗା କେଉଁ ସେଲର ପାଖରେ ଥିବ, ତ ସେଇ ଜିନିଷ ଆପଣଙ୍କୁ ଦେଖେଇବ। ନହେଲେ ତ ଆପଣଙ୍କ ସାଇଡ଼୍ରେ ଯେଉଁ ଫଟୋ ଦେଇଦେବି, ଆପଣ ଫଟୋକୁ ସ୍କ୍ରିନସଟ୍ ଆପଣଙ୍କ ଫୋନ୍ରେ ନେଇକି କ୍ରପ୍ କରିକି ଆପଣ ସର୍ଚ୍ଚ ବାର୍ ସାଇଡ଼୍ରେ ଅଛି କ୍ୟାମେରା ଅପସନ୍, ଆପଣ ସେଇଠି ଦେଲେ ଆପଣଙ୍କୁ ଏଇ ସବୁ ଜିନିଷ ଆପଣଙ୍କୁ ମିଳିପାରିବ। ସୋ ଏଇ ଟାଇପ୍ର ଥିଲା ଡ୍ରେସ୍ଟା। ତ ଏପଟ ଆପଣ ଦେଖିପାରୁଥିବେ, ସାଇଡ଼୍ରେ କିଛି ବି କଟା ନାହିଁ, ବାସ୍ ଏଇ ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ। ତ ମୁଁ ଠିକ୍ସେ ଆପଣ ଦେଖିପାରୁନାହାନ୍ତି, ତ ଆପଣମାନେ ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ହେଲା ଫ୍ରଣ୍ଟ। ତ କଟିଂଟା ଆପଣ କେଉଁଠି ଅଛି ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ମୁଁ ପିନ୍ଧିକି ଦେଖେଇ ନେବି। ତ ଫ୍ରଣ୍ଟରେ ଦେଖିବେ, ବେକ ପାଖରୁ ଅଣ୍ଟା ଯାଇକି ଆପଣ ଦେଖିପାରୁଥିବେ ଏମିତି ସବୁ ୱାର୍କ ଅଛି, ଏମ୍ବ୍ରଏଡରୀ ୱାର୍କ ହାତରେ ମଧ୍ୟ ଅଛି। ତ ବହୁତ ହି ମୋତେ ଭଲ ଲାଗିଲା। କପଡ଼ା ୱାଇଜ୍ ଦେଖିବାକୁ ଗଲେ ବହୁତ ହି ଭଲ କପଡ଼ା। ଆଉ ସ୍ମଲ୍ ସାଇଜ୍ରେ ଅର୍ଡ଼ର କରିଥିଲି। ତଳ ପୁରା ପ୍ଲେନ୍ ଆଉ ପଛପଟ ମଧ୍ୟ ପୁରା ପ୍ଲେନ୍। ତ ଦେଖିପାରୁଥିବେ ଯଦି ଆପଣ, ଏଇ ଡ୍ରେସ୍ଟା ମୋତେ ବହୁତ ହି ପସନ୍ଦ ଆସିଥିଲା। ଆଉ ତାର ପ୍ଲାଜୋ ପ୍ୟାଣ୍ଟଟା ଆପଣଙ୍କୁ ଦେଖେଇ ନେଉଛି। ଏଇଟା ହେଲା ତାର ପ୍ଲାଜୋ ପ୍ୟାଣ୍ଟ, ପୁରାପୁରି ଇଲାଷ୍ଟିକ୍। ଆପଣ ଦେଖିପାରୁଥିବେ, ଆଗପଟ ପଛପଟ, ସେମି ଇଲାଷ୍ଟିକ୍ ନୁହେଁ, ଏଇଟା ପୁରାପୁରି ଇଲାଷ୍ଟିକ୍, ଆପଣ ଦେଖିପାରୁଥିବେ। ତ ଦୁଇପଟ ସାଇଡ଼୍ ଇଲାଷ୍ଟିକ୍ ଅଛି। ପ୍ଲସ୍ ଆପଣ ଦେଖନ୍ତୁ, ପୁରା ଲାଷ୍ଟରେ ସେମ୍ ଡିଜାଇନର ବର୍ଡ଼ର ଦେଇଛି। ତ ବହୁତ ହି ଭଲ ଲାଗିବ। ଆପଣ ଏମିତି ଛୋଟ ଫଙ୍କସନ୍ ବଗେରା ହେଲା, ଆପଣ ଏଗୁଡ଼ାକ ପିନ୍ଧିକି ଯାଇପାରିବେ, ବହୁତ ହି ଭଲ। ତ ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ ବହୁତ ହି ଭଲ ହେଇଛି, କପଡ଼ା ବି ବହୁତ ଭଲ, ଡିଜାଇନ୍ ବି ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଏଇଠି ଦେଖାଯାଉଥିବ କି ଏଗୁଡ଼ାକ ଯେଉଁ ଚୁମକି କାମ, ବଟ୍ ଏଗୁଡ଼ା ଚୁମକି ନୁହେଁ, ଏଟାକୁ ବୁଣା ହେଇଛି। ଆପଣ ଭଲସେ ଦେଖିଦିଅନ୍ତୁ, ଆପଣଙ୍କୁ ଜୁମ୍ କରିକି ଦେଖେଇ ନେଉଛି। ତ ବହୁତ ହି ଭଲ ଥିଲା ଏଇଟା, ମୋତେ ବହୁତ ହି ଫେଭରେଟ୍ ଥିଲା। ତ ଚାରିଟା ଯାକ ତ ମୋର ଫେଭରେଟ୍ ଥିଲା, ବଟ୍ ଚାରିଟା ଭିତରୁ ଏଇଟା ମୋତେ ବେଶୀ ବ୍ଲାକ୍ଟା ବହୁତ ହି ପସନ୍ଦ ଥିଲା। ତ ଏଇଟା ଫାର୍ଷ୍ଟ ଥିଲା। ତ ସେକେଣ୍ଡ ଆପଣମାନଙ୍କୁ ଦେଖେଇ ନେଉଛି। ତ ସେକେଣ୍ଡ ଯେଉଁଟା ନେଇଥିଲି, ସେମ୍ ଷ୍ଟାଇଲ୍, ବଟ୍ କଲର୍ ଆଉ ଡିଜାଇନ୍ ଅଲଗା ଅଲଗା ଥିଲା। ତ ଏଇଟା ସେମିତି stylish print side slit kurti with palazzo pant and set. ତ କିଛି ଏମିତି କଲର୍ ଥିଲା, ପ୍ରିଣ୍ଟ ଏଇ ଟାଇପ୍ର ଥିଲା। ତ ଏଇଟା ଖଡ଼ି ପ୍ରିଣ୍ଟ ତ କୁହାଯିବନି, ଏଇଟା କେଉଁ ପ୍ରିଣ୍ଟ ଠିକ୍ସେ ଆପଣଙ୍କୁ କହିପାରୁନି ବହୁତ, ବଟ୍ କଟନ୍ ଥିଲା, ବହୁତ ହି ଭଲ କଲର୍ ୱାଇଜ୍ ଦେଖିଲା ବେଳକୁ। ତ ଦେଖନ୍ତୁ, ଏଇଟା ଥିଲା ତାର କୁର୍ତ୍ତି, ଏଇଟା ଥିଲା ପ୍ଲାଜୋ ପ୍ୟାଣ୍ଟ। ତ ଆପଣଙ୍କୁ କୁର୍ତ୍ତିଟା ଦେଖେଇ ନେଉଛି। ଦେଖନ୍ତୁ, ଏମିତି ଡିଜାଇନ୍ ଅଛି। ଏଇ ଛୋଟ ହାତ ଆପଣ ଦେଖିପାରୁଥିବେ, ବହୁତ ହି ଭଲ ଲୁକ୍ ଆସୁଥିଲା, ନ୍ୟୁ ଲୁକ୍ ଗୋଟେ ଆପଣ ଦେଖିପାରିବେ। ତ ଦେଖନ୍ତୁ, ଆଗରେ ଏମିତି କପଡ଼ାର ଏମିତି ବଟାମ ଟାଇପ୍ର ଏମିତି ହେଇଛି ଡିଜାଇନ୍। ତ ଏମିତି ଖାଲି ଡିଜାଇନ୍, ଏଇଟା ଓପେନ୍ ହେଇପାରିବନି, ଏଇଟା ଓପେନ୍ ହେଇପାରିବନି। ତ ଏମିତି ଖାଲି ଡିଜାଇନ୍ ଗୁଡ଼ାକ ଦେଇଛି, ଆପଣ ଦେଖିପାରୁଥିବେ। ତ ପ୍ରିଣ୍ଟ ୱାଇଜ୍ ବହୁତ ହି ଭଲ ହେଇଛି, ଦେଖିପାରୁଥିବେ। ତ ଏହାର ସାଇଡ଼୍ କିଛି କଟା ନାହିଁ, ଆପଣ ଦେଖିପାରୁଥିବେ। ଫ୍ରଣ୍ଟରେ ଆରଟା ଯେମିତି ବ୍ଲାକ୍ରେ ଯେମିତି ଫ୍ରଣ୍ଟରେ କଟା ଥିଲା, ସେମିତି କଟ୍ ଦେଇଛି ଫ୍ରଣ୍ଟରେ। ତ ଦେଖିପାରୁଥିବେ, ସାଇଡ଼୍କୁ ଗୋଟେ ସାଇଡ଼୍କୁ ଅଛି, ଦେଖିପାରୁଥିବେ, ଏଇଠି ଅଛି, ଏଇଠି କଟା ଅଛି। ତ ଆପଣ ଏମିତିରେ ଜାଣିପାରୁନାହାନ୍ତି। ନେକ୍ ଡିଜାଇନ୍ ବି ଦେଖନ୍ତୁ କେମିତି ଅଛି। ନେକ୍ ଡିଜାଇନ୍ ଆପଣଙ୍କୁ ମୁଁ ପିନ୍ଧିକି ଦେଖେଇଦେଲେ ଆପଣ ଜାଣିପାରିବେ। ତ ଏଇଟା ସ୍ମଲ୍ ସାଇଜ୍ ବି ଏଇଟା ମୁଁ ନେଇଥିଲି। ତ ଏମିତି ପ୍ରିଣ୍ଟ ପୁରାପୁରି ଏମିତି ଅଛି, ପୁରା ଆଗପଟ ପଛପଟ ଦୁଇଟା ଯାକ ପୁରା ପ୍ରିଣ୍ଟ ଅଛି, ଆପଣ ଦେଖିପାରୁଥିବେ। ବ୍ୟାକ୍ ସାଇଡ଼୍ରେ, ଫ୍ରଣ୍ଟରେ, ଦୁଇପଟ ସାଇଡ଼୍ରେ ଏମିତି ପ୍ରିଣ୍ଟ ଅଛି। ଏଇଟା କିନ୍ତୁ ଖଡ଼ି ପ୍ରିଣ୍ଟ ନୁହେଁ, ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଏଇଟା ଖଡ଼ି ପ୍ରିଣ୍ଟ କିଛି ବି ନୁହେଁ, ବହୁତ ହି ଭଲ ଅଛି। କଲର୍ ୱାଇଜ୍ ଦେଖିଲେ ମୋତେ ବହୁତ ହି ପସନ୍ଦ ଆସିଥିଲା, ସେଥିପାଇଁ ମୁଁ ଚାରିଟା ଯାକ ସେଠୁ ବାଇ କରିଥିଲି। ୟାର ଫଟୋ ମୁଁ ସାଇଡ଼୍ରେ ଦେଇଦେବି, ଆପଣ ସେଠୁ ସ୍କ୍ରିନସଟ୍ ନେଇକି ୟାକୁ ମଧ୍ୟ ଅର୍ଡ଼ର କରିପାରିବେ। ତ ୟାର ପ୍ଲାଜୋ ପ୍ୟାଣ୍ଟ ଆପଣମାନଙ୍କୁ ଦେଖେଇ ନେଉଛି। ତ ପ୍ଲାଜୋ ପ୍ୟାଣ୍ଟ ଆପଣ ଦେଖନ୍ତୁ। ତ ଏଇଟା ବି ସେମିତି ଇଲାଷ୍ଟିକ୍, ତ ଏଇଟା ସେମି ଇଲାଷ୍ଟିକ୍ ନୁହେଁ, ପୁରାପୁରି ଇଲାଷ୍ଟିକ୍। ଆପଣ ଦେଖିପାରୁଥିବେ, ଦୁଇ ସାଇଡ଼୍ରେ ଆପଣଙ୍କୁ ଇଲାଷ୍ଟିକ୍ ଦେଖେଇ ନେଉଛି। ତ ଏମିତି ପ୍ରିଣ୍ଟ ଆସୁଛି। ଦେନ୍ ଆପଣଙ୍କୁ ଲାଷ୍ଟରେ ଯେମିତି କୁର୍ତ୍ତୀରେ ଯେମିତି ଉପରେ ଡିଜାଇନ୍ ଦେଇଥିଲା, କୁର୍ତ୍ତୀରେ ଯେମିତି ପ୍ରିଣ୍ଟ ଦେଇଛି ଫୁଲ ଟାଇପ୍ର, ତ ଏଠି ଫ୍ଲାୱାର ଟାଇପ୍ର ଏମିତି ଡିଜାଇନ୍ ଅଛି। ଏଇଠି ଗୋଟେ ଡିଜାଇନ୍ କମ୍ପ୍ଲିଟ୍ ହେଇଯାଇଛି ଏଇ ଡିଜାଇନଟା ପ୍ୟାଣ୍ଟର। ଦେନ୍ ଏଠି କୁର୍ତ୍ତୀରେ ଯେମିତି ଡିଜାଇନ୍ ଅଛି, ତ ସେସବୁ ଡିଜାଇନ୍ ଦେଇଦେଇଛି। ତ।
ତ ବହୁତ ହି ଭଲ ଅଛି। ଏଠି କିଛି କପଡ଼ା ଜଏଣ୍ଟ ହେଇନି, ବାସ୍ ଏମିତି ପ୍ରିଣ୍ଟରେ କରାହେଇଛି। ତ ବହୁତ ହି ଭଲ ଅଛି। ତ ବେଶୀ ଏଇଟା କ'ଣ କୁହନ୍ତି, ଘେର, ସରି, ହଁ, ଘେର ତ ଏଇଟା ବେଶୀ ନାହିଁ, ଯେତିକି ବି ଅଛି ବହୁତ ହି ଭଲ ଅଛି। ତ ସେକେଣ୍ଡ ମୁଁ ଏଇଟା ନେଇଥିଲି। ତ ଏଇଟା ଥିଲା ସେକେଣ୍ଡ କୁର୍ତ୍ତୀର ପ୍ଲାଜୋ ପ୍ୟାଣ୍ଟ। ବହୁତ ହି ଭଲ ଲାଗୁଥିଲା ଏଇ କଲର୍ଟା, ଖଡ଼ି ପ୍ରିଣ୍ଟ ଯେହେତୁ ନଥିଲା। ଥାର୍ଡ଼ ମୁଁ ନେଇଥିଲି ଏଇଟା। ସବୁ ଡ୍ରେସ୍ର କୋଡ଼୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କାରଣ ମିଶୋରେ ଲିଙ୍କ୍ ଚାଲେନି, ଲିଙ୍କ୍ ନଥାଏ। କୋଡ଼୍ ଆପଣ ନେଇକି ସର୍ଚ୍ଚ ବାର୍ରେ, ଯେଉଁ ସର୍ଚ୍ଚ କରିବା ପାଇଁ ଯେଉଁ ସର୍ଚ୍ଚ ବାର୍ ଦେଇଥାଏ, ସେଠି କୋଡ଼୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କଲା ପରେ ଆପଣଙ୍କୁ ସେ ଜିନିଷ ଗୁଡ଼ାକ ଶୋ କରାଇବ। ତ ଆପଣ ଫାଷ୍ଟ ମେସୋ ଆପ୍ ଡାଉନଲୋଡ଼୍ କରନ୍ତୁ, ଦେନ୍ ଆପଣ ସର୍ଚ୍ଚ ବାର୍ରେ ଟାଇପ୍ କଲେ ସେସବୁ ଜିନିଷ ଦେଖିବ। ନହେଲେ ମୁଁ ସାଇଡ଼୍ରେ ଫଟୋ ଲଗେଇ ଦେଉଛି, ଆପଣ ସ୍କ୍ରିନସଟ୍ ନେଇକି ତାକୁ କ୍ରପ୍ କରିକି କ୍ୟାମେରାର ଅପସନ୍ ଦେଇଥାଏ ସର୍ଚ୍ଚ ବାର୍ ସାଇଡ଼୍ରେ, ଆପଣ ସେଠି ଯାଇକି ଫଟୋ ଦେବେ, ଦେନ୍ ଆପଣଙ୍କୁ ସବୁ ଶୋ କରେଇଦେବ। ତ ଚାଲନ୍ତୁ, ମୁଁ ଦେଖେଇ ନେଉଛି ଥାର୍ଡ଼ ମୁଁ କ'ଣ ନେଇଥିଲି। ଥାର୍ଡ଼ ମୁଁ ଏଇ ସେଟ୍ଟା ନେଇଥିଲି, ବହୁତ ହି ଭଲ ଥିଲା। ଏଇଟା ଦୁପଟ୍ଟା, ଏଇଟା ତାର ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି। ଆପଣ ୟାକୁ ଅଲଗା କେଉଁ ଡ୍ରେସ୍ରେ ମଧ୍ୟ ୟୁଜ୍ କରିପାରିବେ। ବହୁତ ହି ବଢ଼ିଆ ସୁନ୍ଦର କଲର୍ ବି ଅଛି, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଏଇଟା ଡିପ୍ ମେରୁନ୍ ଅଛି, ଆପଣଙ୍କୁ ଟିକେ ରେଡ଼୍ ରେଡ଼୍ ଦେଖାଯାଉଛି କ୍ୟାମେରାରେ, ବଟ୍ ଏଇଟା ଡିପ୍ ମେରୁନ୍। ତ ଟିକେ ଦୂରକୁ ନେଲେ ଆପଣ ଦେଖିପାରୁଥିବେ। ତ ଏଇ କଲର୍ର ବହୁତ ହି ଗୋଲ୍ଡେନ୍, ଏମିତି ପୋଲକା ଡଟ୍ କିଛି କହୁଛନ୍ତି ଏଇଟାକୁ। ତ ଏମିତି ଡଟ୍ ଡଟ୍ ଟାଇପ୍ର ଦେଇଛି ଗୋଲ୍ଡେନ୍ କଲର୍ର। ଆପଣ ଏମିତି ଏଟାକୁ କ'ଣ କୁହନ୍ତି ତ, ଲେସ୍, ତ ଏଇ ଟାଇପ୍ର ଲେସ୍ ଦେଇଛି, ଆପଣ ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ ଲେସ୍। ତ ବହୁତ ହି ଭଲ ଅଛି। ଆପଣ ଏମିତି ଅଲଗା କେଉଁ ଡ୍ରେସ୍ରେ ବି ଏକୁ ୟୁଜ୍ କରିପାରିବେ, ଯେହେତୁ ଗୋଲ୍ଡେନ୍ ଅଛି, ମେରୁନ୍ ଅଛି, ଆପଣ ଏମିତି ହ୍ୱାଇଟ୍ ଡ୍ରେସ୍ରେ ବି ଆପଣ ଏଗୁଡ଼ାକ ସବୁ ୟୁଜ୍ କରିପାରିବେ। ତ ଏଇଟାକୁ ଖୋଲିକି ଦେଖୁନି, ଏମିତି ଲମ୍ବା ୟାର ବି ବହୁତ ଭଲ ଅଛି, କାରଣ ଟିକେ ଭାଙ୍ଗିବାକୁ ମୋତେ କଷ୍ଟ ହେବ। ଆପଣଙ୍କୁ ପିନ୍ଧିକି ଦେଖେଇ ନେବି ସାଇଡ଼୍ରେ, ଆପଣ ଦେଖିପାରିବେ। ତ ଏବେ ଖୋଲୁନି। ତ ଏଇଟା ଦୁପଟ୍ଟା ଥିଲା। ଏଇଟା ରହିଲା କୁର୍ତ୍ତି। ତ ଏଇଟା କୁର୍ତ୍ତି କଟନ୍ର, ପୁରା କଟନ୍। ସେ ଦୁଇଟା ଥିଲା ରିଅନ୍, ଏଇଟା ପୁରା କଟନ୍ର ଅଛି। ତ ବହୁତ ହି ଭଲ ପ୍ରିଣ୍ଟ, ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ପ୍ରିଣ୍ଟ। ମୋତେ ବହୁତ ଭଲ ଲାଗିଲା ଏ ପ୍ରିଣ୍ଟଟା। ତ ସେଥିପାଇଁ କି ମୁଁ ଏଇଟା ଚାରିଟା ଯାକ ହିଁ ମୋତେ ବହୁତ ହି ପସନ୍ଦ ଥିଲା, ତ ଚାରିଟା ଯାକ ହିଁ ମୁଁ ବାଇ କରିନେଇଥିଲି। ତ ଏଇଟା ସ୍ମଲ୍ ସାଇଜ୍ରେ ଥିଲା, ସେଇଟା ବି ସ୍ମଲ୍ ସାଇଜ୍ରେ ଥିଲା। ତ ଯେହେତୁ ମୋତେ 5 ଫୁଟ, ସେଥିପାଇଁ ମୋତେ ସ୍ମଲ୍ ସାଇଜ୍ ହେଉଛି। ମୋ ବଡି ହିସାବରେ ମୋତେ ସ୍ମଲ୍ ସାଇଜ୍ ହିଁ ଫିଟିଙ୍ଗ ଆସୁଛି। ତ ହାତ ଦେଖିପାରୁଥିବେ, ସ୍ଲିଭ୍ସ ଆପଣଙ୍କୁ ଏଇ ଟାଇପ୍ର ଡିଜାଇନ୍ ମିଳିଯିବ ସ୍ଲିଭ୍ରେ। ତ ଦୁଇଟା ଏମିତି ଡିଜାଇନ୍ ଦେଇଛି। ଏଇଟା କେଉଁ ସ୍ଲିଭ୍ କୁହନ୍ତି ମୋର ଏଇଟା ମନେ ପଡ଼ୁନି। ଡିଜାଇନ୍ ଦେଇଛି, ଏବେ ନୂଆ ଚାଲିଛି ଏସବୁ ଡିଜାଇନ୍। ଏଇଟା କି ସ୍ଲିଭ୍ କୁହନ୍ତି ମୁଁ ଜାଣିନି। ତ ନେକ୍ ଡିଜାଇନ୍ ଆପଣ ଦେଖିପାରୁଥିବେ, ବହୁତ ହି ପ୍ଲେନ୍ ଅଛି, ରାଉଣ୍ଡ ନେକ୍ ଟାଇପ୍ର ଅଛି। ତ ପୁରାପୁରି ପ୍ରିଣ୍ଟେଡ୍ ଅଛି ଡ୍ରେସ୍, ଆପଣ ଦେଖିପାରୁଥିବେ। ତ ଏଇଟା ଥିଲା କୁର୍ତ୍ତି। ଆପଣମାନଙ୍କୁ କହିଦେଉଛି, ମୋର କର୍ଲି ହେୟାର୍, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ମୁଁ ସାମ୍ପୁ ଟିକେ କରିଦେଇଥିଲି ସେଥିପାଇଁ କି। ତ ଏଇଟା ହେଲା ସେଇ ଡ୍ରେସ୍ର ପ୍ଲାଜୋ। ଏଇଟାରେ ଖଡ଼ି ପ୍ରିଣ୍ଟ ପଡ଼ିଛି, ଆପଣଙ୍କୁ ଦେଖେଇ ନେଉଛି, ଦେଖନ୍ତୁ, ଖଡ଼ି ପ୍ରିଣ୍ଟ ପଡ଼ିଛି ଏଗୁଡ଼ାକ ସବୁ। ଏଇଟା ହ୍ୱାଇଟ୍ କଲର୍ର ଥିଲା, ସେଇଟା ବ୍ଲୁ କଲର୍ ଥିଲା, ସେଇଟା ସେକେଣ୍ଡଟା ଗ୍ରେ କଲର୍ ଥିଲା। ଆପଣଙ୍କୁ ସବୁ ଦେଖେଇ ନେବି, ତ ଲାଷ୍ଟରେ ଆପଣଙ୍କୁ ପିନ୍ଧିକି ଦେଖେଇ ନେବି। ତ ଏଇଟା ବି ମଧ୍ୟ ସେମିତି ଇଲାଷ୍ଟିକ୍ ଥିଲା। ଏଇଟା ଆପଣ ଦେଖିପାରୁଥିବେ, ଦୁଇଟା ଇଲାଷ୍ଟିକ୍, ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ ଇଲାଷ୍ଟିକ୍ ଅଛି। ତ ଏମିତି ଏଇ ପ୍ରିଣ୍ଟ ପୁରା ଲାଷ୍ଟ ଯାଇକି ଅଛି, ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଲାଷ୍ଟ ଯାଇକି ଏମିତି ହ୍ୱାଇଟ୍ କଲର୍ର ଥିଲା। ବହୁତ ହି ଭଲ କଟନ୍ ଅଛି, ବହୁତ ହି ଭଲ ଅଛି। ଆକ୍ଚୁଆଲି ନା ଏଇସବୁ ଡ୍ରେସ୍ ଗୁଡ଼ାକ ନା ବଡ଼ିକୁ ସୁଟ୍ କରୁଛି, ମାନେ କମ୍ଫର୍ଟେବଲ୍ ଲାଗିବ। ତ ଏଇ ଟାଇପ୍ର ସ୍ମୁଥ୍ କଟନ୍ ଟିକେ ବହୁତ ଭଲ ଲାଗେ ବଡି ପାଇଁକି। ଏମିତି ବହୁତ ପ୍ରକାର କଟନ୍ ଆସୁଛି ମିଶା ଇଏ, ତ ସେଗୁଡ଼ାକ ମୋତେ ପସନ୍ଦ ଆସେନି। ବଟ୍ ଏଗୁଡ଼ାକ ସବୁ ଟିକେ କଟନ୍ ଭଲ ଆସୁଛି, ଯେଉଁଟାକି ଭଲ ଲାଗୁଛି ପିନ୍ଧିବାକୁ ଆକ୍ଚୁଆଲି। ତ ଏଇଟା ଥାର୍ଡ଼ ଥିଲା। ତ ଫୋର୍ଥ ଯେଉଁଟା ଅଛି ଆପଣମାନଙ୍କୁ ଦେଖେଇ ନେଉଛି। ତ ଫୋର୍ଥ ଏଇଟା ଥିଲା, ଏ ଡିଜାଇନ୍ ବହୁତ ହି ବଢ଼ିଆ ହେଇଛି କଲେକ୍ସନ୍। ବ୍ଲୁ କଲର୍ ମୋ ଡ୍ରେସ୍ ହିଁ ନଥିଲା, ତ ବ୍ଲୁ କଲର୍ ମୋତେ ଗୋଟେ ବହୁତ ଇଚ୍ଛା ଥିଲା ଏମିତି ଟାଇପ୍ର ପିନ୍ଧିବାକୁ। ତ ଏଇଟା ହେଉଛି ଖଡ଼ି ପ୍ରିଣ୍ଟ ପଡ଼ିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଡିପ୍ ବ୍ଲୁ ଆଉ ଖଡ଼ି ପ୍ରିଣ୍ଟ ଯେଉଁ ହେଇଛି ଗୋଲ୍ଡେନ୍ରେ ଖଡ଼ି ପ୍ରିଣ୍ଟ ହେଇଛି, ହ୍ୱାଇଟ୍ରେ ପ୍ରିଣ୍ଟ କିଛି ହେଇଛି, ତା ଉପରେ ଖଡ଼ି ପ୍ରିଣ୍ଟ ହେଇଛି ଗୋଲ୍ଡେନ୍ କଲର୍ର। ଆଉ ଆପଣମାନଙ୍କୁ ଦେଖେଇ ନେଉଛି।
ତ ଦେଖିପାରୁଥିବେ, ଫ୍ରଣ୍ଟରେ ଆଉ ଡିଜାଇନ୍ ହେଇଛି, ଏମିତି ପ୍ରିଣ୍ଟ ଅଛି ସେମିତି। ଆଉ ହ୍ୱାଇଟ୍ ପ୍ରିଣ୍ଟରେ ଗୋଲ୍ଡେନ୍, ହ୍ୱାଇଟ୍ ପ୍ରିଣ୍ଟ ହେଇଛି, ଗୋଲ୍ଡେନ୍ର ଖଡ଼ି ପ୍ରିଣ୍ଟ ଗୁଡ଼ାକ ହେଇଛି ତାପରେ ଏମିତି। ବହୁତ ହି ଭଲ ଆସୁଛି। ନେକ୍ ଡିଜାଇନ୍ ଆପଣ ଦେଖିପାରୁଥିବେ, ବେକ ଡିଜାଇନଟା ଆପଣ ଦେଖିପାରୁଥିବେ, ବହୁତ ପ୍ଲେନ୍ ଅଛି। ଆଉ ବଟମ୍ ବଗେରା ଦେଇଛି, ବଟମ୍ ଖୋଲି ହେବନି। ତ ଆପଣ ଦେଖିପାରୁଥିବେ, ବଟମ୍ ବଗେରା ଖୋଲି ହେବନି କିଛି, ଏମିତି ହିଁ ଅଛି। ଡିଜାଇନ୍ ପାଇଁକି ଦେଇଛି ବଟମ୍ ବଗେରା, କିଛି ଖୋଲି ହେବନି, କିଛି ଖୋଲି ହେବନି। ତ ହାତ ଫୁଲ୍ ହାତ ଅଛି, ହାତରେ ଏମିତି ଡିଜାଇନ୍ ଦେଇଛି, ଯେମିତିକି ପଠାଣି ସୁଟ୍ରେ ଯେମିତି ଥାଏ ସେଇ ଟାଇପ୍ର ଦେଇଛି। ଆପଣ ଚାହିଁଲେ ୟାକୁ ଫୋଲ୍ଡ କରିକି ବି ଆପଣ ପିନ୍ଧିପାରିବେ। ସାୟଦ ବଟମ୍ ଥାଏ ଭିତରେ, ଆପଣଙ୍କୁ ଦେଖେଇ ନେଉଛି। କିଛି ବଟମ୍ ବଗେରା ନାହିଁ, ବାସ୍ ଖାଲି ପଠାଣି ସୁଟ୍ ଟାଇପ୍ର ଏମିତି ଡିଜାଇନଟା ଦେଇଛି, ଆଉ କିଛି ନାହିଁ, ବାସ୍ ଏମିତି ହିଁ। ଦେଖନ୍ତୁ, ଏଠି ପଠାଣି ସୁଟ୍ରେ ଏମିତି ଡିଜାଇନ୍ ଥାଏ ନା, ସୋ ବହୁତ ହି ଭଲ ହେଇଛି। ଦେନ୍ ଆପଣଙ୍କ ଫ୍ରଣ୍ଟରେ ଏମିତି ବହୁତ ହି କମ୍ କାମ ଦେଇଛି, ଆପଣ ଦେଖିପାରୁଥିବେ। ଷ୍ଟୋନ୍ କାମ ହେଇଛି, ଷ୍ଟୋନ୍ ତ ନୁହେଁ, ମାଳି କାମ ହେଇଛି, ଆପଣଙ୍କୁ ଦେଖେଇ ନେଉଛି। ତ ବେଶ ସବୁଥିରେ ହେଇନି, ଆପଣ ଦେଖିପାରୁଥିବେ ଫ୍ରଣ୍ଟରେ ସବୁରେ ହେଇନି, ବାସ୍ ଏତିକି ଯାଇକି ହେଇଛି, ଏତିକି ଏରିଆ ଯାଇକି ହେଇଛି, ଆପଣ ଦେଖିପାରୁଥିବେ। ବାସ୍ ଏତିକି ବଟମ୍ ଯେତିକି ଅଛି ସେତିକି ଯାଇକି କାମ ହେଇଛି, ବଟ୍ ତାପରକୁ ଆଉ ହେଇନି। ତ ଦେଖନ୍ତୁ, ସ୍ଲିଭ୍ରେ ମଧ୍ୟ ଦେଇନି, ସ୍ଲିଭ୍ରେ ଦେଇନି। ତ ଦେଖନ୍ତୁ ଡିଜାଇନ୍। ତ ଏଠି ରେଡ଼୍ ଆଉ ଗୋଲ୍ଡେନ୍ କଲର୍ର ମାଳିରେ କାମ ହେଇଛି। ତ ଆପଣଙ୍କୁ ଜୁମ୍ କରିକି ଦେଖେଇ ନେଉଛି। ତ ବହୁତ ହି ମୋତେ ପସନ୍ଦ ଆସିଥିଲା। ବ୍ୟାକ୍ ସାଇଡ଼୍ରେ ଏମିତି ରାଉଣ୍ଡ ନେକ୍ର ଅଛି, କିଛି ଏପଟେ କିଛି କାମ ହେଇନି, ବଟ୍ ଫ୍ରଣ୍ଟରେ ଏମିତି କାମ ହେଇଛି। ବ୍ଲୁ କଲର୍ ବହୁତ ହି ମୋତେ ପସନ୍ଦ ଥିଲା। ତ ଆପଣଙ୍କ ସହିତ ଯେତେ ବି ହଲ୍ ସେୟାର କରିଛି, କେଉଁଥିରେ ବି ବ୍ଲୁ ଡ୍ରେସ୍ କିଛି ବି ନଥିଲା। ତ ବହୁତ ହି ପସନ୍ଦ ଥିଲା, ଗୋଟେ ବ୍ଲୁ ଡ୍ରେସ୍ ନେବି ଏମିତି, ତ ବ୍ଲୁ ଡ୍ରେସ୍ ନେଇଛି। ତ ଆଗକୁ ଦେଖାଯାଉ, ଆଉ ଯଦି କିଛି ଜିନିଷ ମୁଁ ବାଇ କଲି ତ ବ୍ଲୁ ଡ୍ରେସ୍ ଉପରେ ଆଉ ଟିକେ ଦେଖିବି, ମୋତେ ବହୁତ ହି ପସନ୍ଦ। ତ ଏଇ ଟାଇପ୍ର ଥିଲା। ତ ତାର ପ୍ୟାଣ୍ଟ ଆପଣମାନଙ୍କୁ ଦେଖେଇ ନେଉଛି। ଏଇଟା ଫୋର୍ଥ ଥିଲା, ଆଉ ନାହିଁ। ତା ପ୍ୟାଣ୍ଟଟା ହେଉଛି ଏଇଟା, ଯେଉଁଟା କୁହନ୍ତି ପ୍ଲାଜୋ ପ୍ୟାଣ୍ଟ। ଏଇଟା ବି ସେମିତି ସେମ୍ ଦୁଇପଟ ଇଲାଷ୍ଟିକ୍। ତ ପ୍ୟାଣ୍ଟର ଫାଷ୍ଟରୁ ଲାଷ୍ଟ ଯାଇକି ଗୋଟିଏ ପ୍ରିଣ୍ଟ ପଡ଼ିଛି, ଆପଣ ଦେଖିପାରୁଥିବେ। ତ ବହୁତ ହି ଭଲ। ଏଇଟା ବି ମୁଁ ସ୍ମଲ୍ ସାଇଜ୍ରେ ନେଇଥିଲି। ସବୁକିଛି ଡ୍ରେସ୍ର ଫଟୋ ଗୁଡ଼ାକ ମୁଁ ସାଇଡ଼୍ରେ ଲଗେଇଦେବି, ଆପଣ ସେଠୁ ବାଏ କରିପାରିବେ। ଯଦି ଆପଣଙ୍କୁ ଏଇ ହଲ୍ଟି ପସନ୍ଦ ଆସିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆଉ କିଛି ହଲ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ତ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣ ଲେଖନ୍ତୁ, ମୁଁ ଜାଣିବି। ତ ସେଠୁ ମୁଁ କିଛି ଜିନିଷ ସପିଂ କରିବି, ଦେନ୍ ଆପଣମାନଙ୍କ ସହିତ ହଲ୍ ସେୟାର କରିବି। ସୋ